ଭାଇ, ବର୍ତ୍ତମାନ ଇନଷ୍ଟାଗ୍ରାମରେ ଏମିତି କିଛି ମୁଣ୍ଡି ବାହାରିଛନ୍ତି, ଯେଉଁମାନେ ଟିକଟକ୍ର ରୁଗା ବାଳ ଉପୁଡ଼ୁଥିଲେ ଆଉ ଟିକଟକ୍ ବ୍ୟାନ୍ ହେବା ପରେ ଚାଲି ଆସିଛନ୍ତି ଇନଷ୍ଟାଗ୍ରାମକୁ ସେଇ ରୁଗା ବାଳକୁ ଗୁଟେଇବା ପାଇଁ। ତ ଆଜି ଆମେ ତାଙ୍କର ଟିକେ ତଳ ଆଡ଼ୁ ଚାଞ୍ଛିବା ରୁଗା ବାଳ।
अभी मजा आएगा ना भिड़ो।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଭାଇମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ।
ଆଚ୍ଛା ଶୁଭୁ, ଏଇ ଯୋଉ ଲୋକମାନେ ତମ ପଛରେ ତମକୁ ରୋଷ୍ଟ କରୁଛନ୍ତି।
ଆବେ, ଏ ଶଳାର ପଛରେ କିଏ ରୋଷ୍ଟ କରୁଛି? ଆରେ, ଆମେ ବା ୟୁଟ୍ୟୁବର, ଆମେ ତୋ ସହିତ ଓପନଲି ଚ୍ୟାଲେଞ୍ଜ ଲଗେଇକି ତୋ ଉପରେ ରୋଷ୍ଟ କରୁଛେ। ଆଉ ଯେଉଁ ଛୁଡ଼ି କହୁଛି ଯେ ମୋର ପଛରେ ସମସ୍ତେ ରୋଷ୍ଟ କରୁଛନ୍ତି, ଆବେ ଶଳା, ଯଦି କେବେ ଦେଖା ହୁଏ ତ ସାମ୍ନା ସାମ୍ନି ଭେଟ ହ, ତ ଆଗରେ ପୁରା ଲାଇଭ୍ ଦେଖେଇକି ଆମେ ତୋର ରୋଷ୍ଟ ମାରିବା। ତାପରେ ତୁ କ'ଣ ଉଖାଡ଼ିବୁ ଆମେ ଦେଖିବା।
ସେମାନଙ୍କ ଟେନସନ ନାହିଁ ମୋର, ସେଗୁଡ଼ା ମୋ ଛୁଆ ଗୁଡ଼ାକ, ସେମାନଙ୍କ ମା ଭଉଣୀକୁ ମୁଁ ରଖିଛି।
ଆଚ୍ଛା, ଏମାନେ ହେଲା ତୋ ଛୁଆ ଗୁଡ଼ାକ। ଭାଇ, ବିନା ସ୍ତ୍ରୀରେ ତୁ ତାହେଲେ ଛୁଆ କାଢ଼ି ପକେଇଲୁ। ହଉ, କୋଉ ପଟେ କାଢ଼ିଲୁ କି?
मैं नहीं बताऊंगा।
ଯାହାର ନିଜ ମା ଭଉଣୀକି ରଖିବା ପାଇଁ ଅକାତ ନାହିଁ, ସେ ମୁଣ୍ଡି ଚାଲି ଆସିଲା ଆଉ କାହାର ମା ଭଉଣୀକି ରଖିବା ପାଇଁ।
ये बड़ी अच्छी बात कही आप।
ଗୋଟେ ହାତରେ କେବେ ତାଳି ବାଜେନି ଭାଇ। ଯେତେବେଳେ ମୁଁ ଭଲ ଭିଡିଓ କରୁଥିଲି, ସେତେବେଳେ ବି ମୋ ମା ନାଁରେ, ଭଉଣୀ ନାଁରେ ସୋଦା ହଉଥିଲା।
ଆରେ ଭାଇ, ତୁ ଯୋଉ ଟିକଟକରେ ଭଲ ଭିଡ଼ିଓ କରୁଥିଲୁ ନା, ଲୋକମାନେ ତତେ ପସନ୍ଦ କରୁଥିଲେ। କିନ୍ତୁ ତୁ ଶଳାଟା ଯେଉଁ ଝିଅମାନଙ୍କ ସହିତ ଚାଟିଂ କରିକି ତୋର ଯେଉଁ ଲଙ୍ଗଳା ଫଟୋ, ଲଙ୍ଗଳା ଭିଡ଼ିଓ ସେମାନଙ୍କୁ ଦେଲୁ ନା, ତାପରେ ତ ତୋତେ ସୁଦା ଖାଇବା ପାଇଁ ପଡ଼ିବ। ଆଉ ସମସ୍ତେ ତ ମା ଭଉଣୀ ନେବେନି, ଆଉ ତୋତେ କ'ଣ ଛାଡ଼ି ଦେଇକି ତୋତେ ନଙ୍ଗଳା କରି ତୋତେ ପୂଜା କରିବେ ନା କ'ଣ?
बड़ा हरामी हो बेटा।
ଛାତିରେ ଲେଖିଛି।
ଆବେ ଶଳା, ତୋର କାମ ବା ସେହା। ତୁ ଗୋଟେ କ'ଣ 10ଟା ଟୁକିଙ୍କ ନାଁ ପୁରା ତୋ ଛାତିରେ ଲେଖୁଥିବୁ। ଟୁକି ତ ଟୁକି ଛାଡ଼, ତୁ ଟୁକା ମାନଙ୍କର ବି ନାମ ଲେଖିଦଉଥିବୁ ତୋର ସେଇ ଛାତିରେ।
କଣ ଥିଲି ମୁଁ, କଣ କରିଦେଲୁ ତୁ?
ଆବେ, ଗଞ୍ଜୁଡ଼ି ଥିଲୁ, ଏବେ ତତେ ମାତାଲି କରିଦେଲା।
କଣ ଥିଲି ମୁଁ, କଣ କରିଦେଲୁ ତୁ?
10ଟା ଝିଅକୁ ଭଲ ପାଇକି ସେମାନଙ୍କୁ ଧୋକା ଦେଲେ ଯେଉଁ ଅବସ୍ଥା ହୁଏ, ତୋର ଅବସ୍ଥା ବର୍ତ୍ତମାନ ସେୟା ହେଇଯିବା। ପୁଣି କାନ୍ଦୁଛୁ କ'ଣ ପାଇଁ?
ହେଇଥାଇପାରେ ତୁମେ ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ରାଜ କରିଥାଇପାର ଭାଇ, କିନ୍ତୁ ମୁଁ ମୋ ଫ୍ୟାନ୍ସ ମାନଙ୍କର ହାର୍ଟରେ ରାଜ କରି ଆସିଛି।
ଆବେ ପୁରୁଷ ନାଁରେ ଅର୍ଦ୍ଧ ନାରୀ, ତୁ ତୋ ଫ୍ୟାନ୍ସଙ୍କ ହାର୍ଟରେ ରାଜ କରୁଛୁ। କୋଉ ଫ୍ୟାନ୍ସ? ଯେଉଁ ଟିକଟକ୍ର ଫ୍ୟାନ୍ସ ଥିଲେ, ସେଇ ଟିକଟକ୍ ଫ୍ୟାନ୍ସଙ୍କ ହାର୍ଟରେ ତୁ ରାଜ କରୁଛୁ। ଆବେ, ଟିକଟକ୍ ତ ବ୍ୟାନ୍ ହେଇଗଲା, ଆଉ ତୋର ଫ୍ୟାନ୍ ମାନେ ବି ଯେତିକି ଥିଲେ ଟିକଟକ୍ରେ ବ୍ୟାନ୍ ହେଇଯାଇଥିବେ। ତେଣୁ ତୁ ଗୋଟେ କାମ କର, ଯାଇକି ମୁତିକି ଶୋଇପଡ଼।
You are right, bro.
କାହିଁକିନା ତୁ ଆଉ ସେ ସ୍ୱପ୍ନ ଦେଖନା ଯେ ତୁ ତୋର ଫ୍ୟାନ୍ ମାନଙ୍କ ହାର୍ଟରେ ଅଛୁ। ତୁ ତୋର ଫ୍ୟାନ୍ ମାନଙ୍କ ହାର୍ଟରେ ନୁହେଁ ତ ସେଇଠି ବି ଆଉ ତୋର ଜାଗା ନାହିଁ, କାହିଁକିନା ତୁ ଯୋଉ କାଣ୍ଡ ଆଉ କାରନାମା ସବୁ କରୁଛୁ।
ଡିଅର ଏକ୍ସ ମଦର, ତୁ ତୋର ରିସେଣ୍ଟ ବୟଫ୍ରେଣ୍ଡକୁ ବୋଧେ କହିନୁ, ଆଜି ସେ ତାର 2 ଇଞ୍ଚିଆ ବ୍ୟାଟ୍ ଧରିକି ଯୋଉ ଜାଗାରେ ଟେଷ୍ଟ ମ୍ୟାଚ୍ ଖେଳୁଛି, ସେ ଜାଗାରେ ମୁଁ କେବେଠୁ ୱାର୍ଲଡ କପ୍ ଖେଳି ସାରିଛି।
ଆବେ ବିମଲ ଖିଆ ଫିମେଲ, ଟେଷ୍ଟ ମ୍ୟାଚ୍ ସମସ୍ତେ ଖେଳିପାରିବେନି। ତୁ ଟି20 ଖେଳିଲା ପିଲା, ତୁ କୋଉଠୁ ଟେଷ୍ଟ ମ୍ୟାଚ୍ର ମଜା ପାଇବୁ?
ମା ଶୁଣ ବେ ବେବି।
ଆବେ ଶଳା, ଭଲ ପାଉଛୁ, ବେବି ଡାକୁଛୁ, ତାପରେ ବି ତା ମାକୁ ନଉଛୁ ନା? ତୁ ଶଳାଟା ପ୍ରେମ ମାନେ କ'ଣ ଜାଣିଛୁ? ଯଦି ନ ଜାଣିଛୁ, ଯାଇକି ରାମାୟଣ କ'ଣଟା ଦେଖ, ଆଉ ଆମର ଶିବ ପାର୍ବତୀଙ୍କର ପ୍ରେମ କ'ଣଟା, ସେ ପ୍ରେମ ଗାଥାଟା ଦେଖ। ଦେଲେ ଯାଇକି ତୁ ଶଳାଟା ବୁଝିପାରିବୁ, ନହେଲେ ତୁ ଶଳାଟା ପ୍ରେମର ମାନେ ବୁଝିପାରିବୁ ନାହିଁ। ତ ଭାଇମାନେ, ଆଜି ଏ ଶଳା ଉପରେ ରୋଷ୍ଟ ମାରିବାର କାରଣ ହେଲା, ଏ ଶଳାଟା ଭିଡ଼ିଓ ବହୁତ ଭଲ ବନାଉଥିଲା, ଆମେମାନେ ତାକୁ ଲାଇକ୍ ଦେଉଥିଲୁ। କିନ୍ତୁ ଏଇ କିଛି ଦିନ ହେଲା ଏ ଶଳାର ଭିଡ଼ିଓ ଦେଖିଲା ପରେ ନା, ତମମାନେ ବି କହିବ ୟା ମୁହଁରେ ଗୁଟୁକା ଛିପ ପକେଇବା ପାଇଁ। ଏ ମୁଣ୍ଡି ମଥାକୁ କ'ଣ ଆସିଛି, ଶଳା ଗଞ୍ଜୁଡ଼ି ମାଲ ମାରିଦେଇଛି କ'ଣ କରିଛି କେଜାଣି, ତା ମୁଣ୍ଡକୁ ଯାହା ଆସୁଛି ସେ କହିଯାଉଛି। ତ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ବନ୍ଦେ ମାତରମ୍।